ଆସନ୍ତାକାଲି କୋଉ ଦିନ?
ମହାରାଜ, ଆସନ୍ତାକାଲି ହେଉଛି ସେ ପବିତ୍ର ବନ୍ଦନ ରାକ୍ଷୀ ପୂର୍ଣ୍ଣମୀ।
ତୁମେ ଠିକ କହିଲ ମହାମନ୍ତ୍ରୀ, ଆସନ୍ତାକାଲି ହେଉଛି ସେଇ ପବିତ୍ର ଦିବସ ରାକ୍ଷୀ ପୂର୍ଣ୍ଣମୀ।
ମହାରାଜ।
ମହାମନ୍ତ୍ରୀ ଜ୍ଞାନବନ୍ତ।
ମହାରାଜ।
ଏଇ ରାକ୍ଷୀ ପୂର୍ଣ୍ଣମୀ ଦିନରେ ଭଉଣୀମାନେ ଭାଇ ହାତରେ ରାକ୍ଷୀ ବାନ୍ଧି ଦେଇଥାନ୍ତି।
ନିଶ୍ଚୟ।
ଆଉ ସାରା ଜୀବନ ପାଇଁ ସେ ଭାଇ ରାକ୍ଷୀର ଋଣ ପାଇଁ ସାରା ଜୀବନ ପାଇଁ ସେ ଭଉଣୀର ରକ୍ଷା କବଚ ସାଜିଥାଏ।
ମହାରାଜ।
ମହାମନ୍ତ୍ରୀ ଜ୍ଞାନବନ୍ତ, ଆସନ୍ତାକାଲି ମୋ ଝିଅ ଭାଗ୍ୟଶ୍ରୀ ମଧ୍ୟ ତା ଭାଇ ହାତରେ ରାକ୍ଷୀ ବାନ୍ଧିବ।
ନିଶ୍ଚୟ ବାନ୍ଧିବ ମହାରାଜ।
ମୋ ଏ କର୍ଣ୍ଣାଟକରେ ଧୁମଧାମରେ ରାକ୍ଷୀ ପର୍ବ ପାଳିତ ହେବ।
ମହାରାଜ।
ହଁ, ମହାମନ୍ତ୍ରୀ, ତେଣୁ ମୁଁ ତୁମକୁ ଗୋଟିଏ ଆଦେଶ ଦେଉଛି ମହାମନ୍ତ୍ରୀ, ମୋ ଆଦେଶ ପାଳନ କର।
ତାହେଲେ କୁହନ୍ତୁ ମହାରାଜ।
ମୋ ଆଦେଶ ଏହା ଯେ ମୋ ଏ ରାଜ ଦରବାରକୁ ଏମିତି ଭାବରେ ସଜସାଜ୍ୟ କର ଯେ ମୋ ପୁଅ ଆଉ ମୋ ଝିଅ ସେମାନେ ହସି ହସି ରାକ୍ଷୀ ପର୍ବ ପାଳିତ କରିବେ।
ତାହେଲେ ଠିକ ଅଛି ମହାରାଜ।
ତୁମେ ଏହି କାର୍ଯ୍ୟ ଅତି ଶୀଘ୍ର ସମାପନ କର ମହାମନ୍ତ୍ରୀ, ମୁଁ ଅପେକ୍ଷା କରୁଛି।
ଆଜ୍ଞା ମହାରାଜ।
କିଏ କିଏ ତୁମେ?
ମହାରାଜ, ମୁଇଁ ହଉଛେ ତମରି କର୍ଣ୍ଣାଟକ ରାଇଜର ଛୋଟିଆ ଚାଷୀ ମୁଲିଆ ମହାରାଜ, ଛୋଟିଆ ଚାଷୀ ମୁଲିଆ। ମୋର୍ ନାଁ ହଉଛି ଚକ୍ରଧର ମହାରାଜ, ଚକ୍ରଧର।
ଚକ୍ରଧର?
ମହାରାଜ।
କୁହ ଚକ୍ରଧର, ଆଜି ଭଳି ଦିନରେ ମୁଁ କଣ ସେବା କରିପାରିବି ତୁମର?
ମହାରାଜ, ମତେ ସେବା ଦରକାର ନାହିଁ ମହାରାଜ, ମତେ ସେବା ଦରକାର ନାହିଁ, ମତେ ନ୍ୟାୟ ଦରକାର ମହାରାଜ, ମତେ ନ୍ୟାୟ ଦରକାର।
ଚକ୍ରଧର, ତୁମକୁ ପୁଣି ନ୍ୟାୟ ଦରକାର?
ହଁ ମହାରାଜ।
ତୁମର କି ଘଟଣା ଘଟି ଯାଇଛି ଯେ ନ୍ୟାୟ ପାଇଁ ମୋ ସମ୍ମୁଖରେ ଉପସ୍ଥିତ ଅଛ ଚକ୍ରଧର? କୁହ।
କହିବି ମହାରାଜ, ସବୁ କଥା ଗୋଟେ ଗୋଟେ କରି କହିବି। ହେଲେ ମହାରାଜ, ତମକୁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରବାକେ ପଡବା, ତେବେ ଯାଇକରି ସବୁ କଥା ତମ ପାଖେ ମୁଇଁ ପରିପ୍ରକାଶ କରବି ମହାରାଜ, ପରିପ୍ରକାଶ କରବି।
ଚକ୍ରଧର।
ମହାରାଜ।
ତୁମେ କଣ ଜାଣିନ ମୁଁ ଜଣେ ନ୍ୟାୟ ଧର୍ମବନ୍ତ ରାଜା? ଆଜି ଏ କର୍ଣ୍ଣାଟକର ରାଜା ପ୍ରତାପ ସେନ ଉପରେ କଣ ତୁମର ବିଶ୍ୱାସ ନାହିଁ?
ବିଶ୍ୱାସ ଅଛି, ହେଲେ କାଇଁ କରବ? ଲୋକ କହେସନ୍ ମହାରାଜ, ସରଗକେ ସିଢ଼ି ନାଇଁ ନ, ଆରେ ବଡ଼ ଲୋକକେ ଉତର ନାଇଁ ନ। ସେଥିଲାଗି ତମକେ ସତ୍ୟ କରାବାକେ ପଡୁଛେ ମହାରାଜ, ସତ୍ୟ କରାବାକେ ପଡୁଛେ।
ଠିକ ଅଛି ଚକ୍ରଧର, ଆଜି ତୁମର ସନ୍ଦେହ ଦୂର ପାଇଁ ମୁଁ ଏ ଦଶ ଦିଗପାଳକୁ ସାକ୍ଷୀ କରି କହୁଛି, ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି, ମୁଁ ନିଶ୍ଚୟ ତୁମକୁ ନ୍ୟାୟ ଦେବି। ହେଲେ ଚକ୍ରଧର, ଘଟଣାଟା କଣ ଘଟି ଯାଇଛି ମୋ ସମ୍ମୁଖରେ ପରିପ୍ରକାଶ କର।
ମହାରାଜ, ମହାରାଜ, ଆଜି ସକାଳ ସକାଳ ମୁଇଁ ଖେତକେ ଗମାର କରି ଯାଇଥାଏ ମହାରାଜ। ମୋର୍ ମାଇଝି ମାଲତୀକେ କହିଥିଲି ମୋର୍ ପଛେ